କୋଭିଡ ସମୟରେ ଶିକ୍ଷା ବିଭାଗରେ ହେଉଛି ଜାଲିଆତି। ମାସ ମାସ ଧରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ ଦରମା ଚାଲି ଆସୁଛି। ସିଆରସିସି ଓ ବିଡିଓ ମାନଙ୍କୁ ଧରି ସୁଯୋଗର ଅପବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଡକ୍ୱାର୍ଟରରେ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅଧିକାଂଶ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅର୍ଡରକୁ ବେଖାତିର କରି ନିଜ ଘରକୁ ପଳାଇ ଯାଇଛନ୍ତି। ଏହିଭଳି କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ଚିହ୍ନଟ କରିଥିବା ଶୁଣିବାକୁ ମିଳିଛି। ଖବର ଅନୁଯାୟୀ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବିଡିଓଙ୍କ ଅଧୀନସ୍ଥ ମର୍ଦ୍ଦକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ରେଣୁକା ତନ୍ତି ପ୍ରାୟ 8 ମାସ ଧରି ଅନୁପସ୍ଥିତ ରହିଥିବା ବେଳେ ତାଙ୍କର ନିୟମିତ ଦରମା ବିଲ୍ କରାଯାଇଛି। କେବଳ ଏହି ସ୍କୁଲ ନୁହେଁ, ବ୍ଲକର ଅନେକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତି ସତ୍ତ୍ୱେ ସଲାସୁତୁରାରେ ଦରମା ଦିଆଯାଉଥିବା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ କିଏ ଏଭଳି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ବିଦ୍ୟାଳୟରେ ସବୁ ଶିକ୍ଷୟିତ୍ରୀ ଉପସ୍ଥିତ ରହିବାକୁ ଜିଲ୍ଲାପାଳ ବାଧ୍ୟ କରିଥିବା ବେଳେ ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଧଜିଆ ଉଡ଼ାଇ ଦେଇଛନ୍ତି ବିଭାଗୀୟ ଅଧିକାରୀ। ଶିକ୍ଷା ବିଭାଗରେ କରୋନାକୁ ଢାଲ କରି କିପରି ଭାବେ ଦୁର୍ନୀତି କରାଯାଇଛି, ସେ ନେଇ ତଥ୍ୟ ପଦାକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। ବିଡିଓଙ୍କ ଜାଣତରେ ଏସବୁ ହେଉଥିବା ବେଳେ କାହିଁକି ଚୁପ୍ ରହିଛନ୍ତି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଶିକ୍ଷକ ଓ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହି ମଧ୍ୟ କାହିଁକି ସେମାନଙ୍କୁ ଦରମା ପ୍ରଦାନ କରାଯାଉଛି ଏବଂ କାହା ଇଙ୍ଗିତରେ ଏ ବେଆଇନ କାର୍ଯ୍ୟ ହେଉଛି, ଏସବୁକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ସାର୍, ସିଏ ଆମର ମାର୍ଚ୍ଚ 17 ପର୍ଯ୍ୟନ୍ତ ସ୍କୁଲ ହେଇଛି।
ହୁଁ।
ମାର୍ଚ୍ଚ ମାସ ପରଠାରୁ
ହୁଁ।
ତାଙ୍କ ସହିତ ମୋର ଆଉ କିଛି ଯୋଗାଯୋଗ ହେଇପାରିନି, କାହିଁକିନା ସେ ମୋର ନମ୍ବରକୁ ବ୍ଲକ୍ କରିଛନ୍ତି।
ଆଚ୍ଛା।
ଆଉ ସେ ଏବେ ପର୍ଯ୍ୟନ୍ତ ମୋ ସହିତ କିଛି କଣ୍ଟାକ୍ଟରେ ନାହାନ୍ତି କି। ସାର୍, ମାର୍ଚ୍ଚ ମାସ ପରଠାରୁ ତ ସରକାର ଘୋଷଣା କଲେ ଆମର ସଟଡାଉନ୍, ଲକଡାଉନ୍।
ହୁଁ।
ସେ ପିରିୟଡ଼ ମଧ୍ୟରେ ସମସ୍ତେ ତ ହୋମ୍ ମାନେ ହୋମ୍ ଭିତରେ ରହିବା ପାଇଁ, ଆମର କ୍ୱାରେଣ୍ଟାଇନ୍ ରହିବା ପାଇଁ ଚିଠି ହେଇଥିଲା, ତ ସେ ସବୁ ଟିଚର ମାନେ ଯାହା ଘରେ ସେ ରହିଲେ।
ହଁ। ହୁଁ।
କିନ୍ତୁ ଅଗଷ୍ଟ ମାସ ପରଠାରୁ ଯୋଉ ଆମର ଜିଲ୍ଲାପାଳ ଯୋଉ ଚିଠି କଲେ, ସମସ୍ତେ ହେଡକ୍ୱାର୍ଟରରେ ରହିବେ, ପ୍ଲସ୍ ସ୍କୁଲକୁ ଆସି ସେମାନଙ୍କର ଆଟେଣ୍ଡାନ୍ସ ଦେବେ।
ହେଡକ୍ୱାର୍ଟର ରହିବା ପାଇଁ। ହୁଁ। ହୁଁ ହୁଁ।
ତ ସେଇ ଅଗଷ୍ଟ ମାସ ଠାରୁ ସେ ତାଙ୍କୁ ମୁଁ କଣ୍ଟାକ୍ଟ କଲି, ଆସିଲେନି। କିନ୍ତୁ ଆଉ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିଛନ୍ତି, ଏକ୍ସେପ୍ଟ ତାଙ୍କୁ ରେଣୁକା ତନ୍ତି ଛାଡ଼ିକି ଆଉ ସମସ୍ତେ ଆସିଛନ୍ତି।
ହୁଁ। କୁ ଛାଡ଼ିକି ଅନ୍ୟମାନେ ଉପସ୍ଥିତ ଥିଲେ।
ଆଉ ଜଣେ ନାହାନ୍ତି ଆଉ।
କୁଆଡ଼େ ଗଲେ?
ମୁଁ ତାଙ୍କୁ ଫୋନ୍ କଲି, କ'ଣ ଆସିନାହାନ୍ତି ଆଉ।
ଛୁଟି ଦରଖାସ୍ତ ଦେଇଛନ୍ତି କି?
ନାଇଁ, ଦେଇନାହାନ୍ତି।
ଦେଇନାହାନ୍ତି?
ନା।
ଆଚ୍ଛା, ବାହାର ଜିଲ୍ଲାରୁ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ?
ବାହାର ଜିଲ୍ଲାରୁ ଜଣେ ଶିକ୍ଷକ ଆସୁଛି, ଆଉ 27 ତାରିଖରେ ଆଇଥିଲେ।
ହୁଁ।
ଆଉ ଥରେ।
ନାଇଁ, ଅନୁପସ୍ଥିତ ରହିକିରି ମଧ୍ୟ ଦରମା ପାଉଛନ୍ତି।
ସବୁ ସ୍କୁଲରେ ଇଏରେ ଉସ୍ତାଳିରେ ହେଲେ ସେ ତପନ ରହୁନି।
ହୁଁ।
କେତେ ସ୍କୁଲରେ ମାଷ୍ଟର ରହୁନାହାନ୍ତି। ହଁ, ଅନୁମତି ଦିଅ ଦରମା ପାଉଛନ୍ତି।
କୋଭିଡ ସମୟରେ ଯେତେବେଳେ ଲକଡାଉନ ଠାରୁ ଆରମ୍ଭ ହେଲା, ସେତେବେଳେ ଟିଚରମାନଙ୍କର ଯେଉଁ ଡ୍ୟୁଟି ପକାଇବା ଆରମ୍ଭ ହେଲା, ଯେଉଁ ଟିଚରମାନଙ୍କୁ ଆସାଇନ୍ କରାଗଲା ସେଇ କାମ ପାଇଁ, ଯେଉଁ ଯେଉଁ କାମ ପାଇଁ ଆସାଇନ୍ କରାହେଇଥିଲା, ସେଇ କାମ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର କାମ କି ଅନ୍ୟ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କାମ କରିବା ପାଇଁ ଆସାଇନ୍ କରାହେଇଛି ଏବଂ କାମ କରୁଛନ୍ତି।
ହୁଁ। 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 ଆଚ୍ଛା।
ସେତେବେଳେ ଆବସେଣ୍ଟ ବୋଲି ମୁଁ ଅନୁଭବ କରିପାରିଲି ନାହିଁ। ସେତେବେଳେ କିଛି ଶିକ୍ଷକଙ୍କର ଜଣାପଡ଼ିଲା, କିଛି ଶିକ୍ଷକ କେତେ କେଉଁ କେଉଁ ସମୟରେ ବି ନଥିଲେ।
ହୁଁ।
ସେତେବେଳେ ସେମାନଙ୍କୁ ସୋକଜ୍ ହେଇଥିଲା ଏବଂ ସୋକଜ୍ କରାହେଇଥିଲା ଏବଂ ସୋକଜ୍ର ରିପ୍ଲାଏ ଆସିଲା ପରେ ଯାଇକି ସେମାନଙ୍କର ଦରମା।
କୋଭିଡ ମହାମାରୀ ବେଳେ ଗଞ୍ଜାମ ଜିଲ୍ଲା ଶିକ୍ଷା ବିଭାଗରେ କେଳେଙ୍କାରୀ ପଦାକୁ ଆସିଛି। ଗଞ୍ଜାମ ଜିଲ୍ଲା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଭିଡ ସମୟରେ ସ୍କୁଲ ଆସିବାକୁ ମନା କରାଯାଇଥିଲା ସତ, କିନ୍ତୁ ହେଡ଼କ୍ୱାର୍ଟରରେ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ତେବେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହି, ମାସ ମାସ ଧରି ଅନୁପସ୍ଥିତ ରହି ମଧ୍ୟ ସେମାନେ ଦରମା ପାଇଯାଇଥିବା ଏବଂ ଏନେଇ ପ୍ରଧାନ ଶିକ୍ଷକ ଯେଉଁ ରହିଛନ୍ତି, ସମ୍ପୃକ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଧାନ ଶିକ୍ଷକ ଦରମା ରେଜିଷ୍ଟର ରେ ଆବସେଣ୍ଟ ଦର୍ଶାଇବା ସତ୍ତ୍ୱେ ମଧ୍ୟ ସେମାନେ କିଭଳି ଦରମା ପାଇଲେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏ ଦିଗରେ ଆମେ ବିଇଓଙ୍କଠୁ ମତାମତ ମଧ୍ୟ ନେଇଥିଲୁ। ବିଧିବଦ୍ଧ ତଦନ୍ତ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।